ତ୍ରେତୟାରୁ ମଧ୍ୟ ଭକ୍ତ ଭଗବାନଙ୍କୁ ବୋଧେ ଡାକ ଦେଲେ।
ହଁ।
ତାପରେ ଆସିଲା ଦ୍ୱାପର। ଦ୍ୱାପର ଯୁଗର ଭକ୍ତ କ'ଣ କହିଲେ ମା?
କଣ କହିଲେ?
ଆହା, ନାକ ଲୋକ ରାଜ ତନୁଜ ଅଗ୍ରଜ ଜାୟା ଚିନ୍ତିଲା କୂଳେ। ନାକ ଲୋକ ରାଜ ତନୁଜ ଅଗ୍ରଜ ଜାୟା ଚିନ୍ତିଲା କୂଳେ।
ଜାୟା ଚିନ୍ତିଲା କୂଳେ।
ହଉ ହଉ।
ହଁ।
ଲଜ୍ଜା ନିବାରଣ ହେ ଲଜ୍ଜାର କାରଣ।
ଆଚ୍ଛା।
ଲଜ୍ଜା ନିବାରଣ ହରି ହେ କରିଲ ତାରଣ।
ଆଚ୍ଛା।
କଣ କଲ ପ୍ରଭୁ?
କଣ କଲେ?
କୋଟି ବସ୍ତ୍ର ଦେଇ ହେଳେ ହରି ଜୟ ନୀଳାଦ୍ରି ବିହାରୀ, ଜୟ ନୀଳାଦ୍ରି ବିହାରୀ ଏ ହରି, ଜୟ ନୀଳାଦ୍ରି ବିହାରୀ।
ଜୟ ନୀଳାଦ୍ରି ବିହାରୀ।
ହଉ ଗଲା ଝିଅ।
ହଁ।
କବି ଏଠି କଣ ପ୍ରମାଣ କଲେ?
କଣ?
ନାକ ଲୋକ ରାଜ ତନୁଜ ଅଗ୍ରଜ ଜାୟା ଚିନ୍ତିଲା କୁଳି।
ଆଚ୍ଛା।
ଏ ମା, ନାକ ବୋଲନ୍ତେ ସ୍ୱର୍ଗ।
ସ୍ୱର୍ଗ।
ସ୍ୱରବ୍ୟଂ ସ୍ୱର୍ଗ ନାକ ତ୍ରିଦେବ ତ୍ରିଶାଳ କି ସ୍ୱର୍ଗ। ଏ ଯୋଉ ନାକର ଲୋକ ଅର୍ଥାତ ସ୍ୱର୍ଗ ଲୋକର ରାଜା କିଏ?
କିଏ ସେ?
ନା ଦେବାଧିପତି ଇନ୍ଦ୍ର।
ହଁ।
ସ୍ୱର୍ଗର ରାଜା ହଉଛନ୍ତି ଇନ୍ଦ୍ର।
ହଁ।
ଇନ୍ଦ୍ରଙ୍କର ସୁତ କିଏ ମା?
ଅର୍ଜୁନ।
ଇନ୍ଦ୍ରଙ୍କର ସୁତ ହଉଛନ୍ତି ଅର୍ଜୁନ।
ହଁ।
ଅର୍ଜୁନଙ୍କର ଅଗ୍ରଜ ବୋଇଲେ ବଡ଼ ଭାଇ କିଏ?
କିଏ ସେ?
ନା ଯୁଧିଷ୍ଠିର ମହାରାଜା।
ହଁ।
ଯୁଧିଷ୍ଠିରଙ୍କର ପତ୍ନୀ କିଏ ମା?
କିଏ ସେ?
ନା ଦ୍ରୌପଦୀ।
ହଁ।
କୁରୁସଭା ସ୍ଥଳେ ଯେତେବେଳେ ଦ୍ରୌପଦୀକୁ ତୁମେ ବସ୍ତ୍ର ପ୍ରଦାନ କରିଥିଲ, ଡାକ ଦେଇଥିଲା ଦ୍ରୌପଦୀ ଦୁଶାସନ ଉଲଗ୍ନ କରିବା ସମୟରେ, କୋଟି ବସ୍ତ୍ର ପ୍ରଦାନ କରି ପ୍ରଭୁ ଦ୍ରୌପଦୀଙ୍କୁ ଯେପରି ଲଜ୍ଜା ନିବାରଣ କରିଥିଲ, ଏ ଓଡ଼ିଶା ପ୍ରଦେଶରେ ଦିନକୁ ଦିନ ନାରୀ ନିର୍ଯାତନା ବଢ଼ୁଛି ପ୍ରଭୁ।
ହଁ। ହଁ ହଁ।
ତେଣୁ ହେ ପ୍ରଭୁ ନାରାୟଣ ପରମ ବ୍ରହ୍ମ, ପୁରୁଷମାନଙ୍କୁ ଦିବ୍ୟ ବୁଦ୍ଧି, ଦିବ୍ୟ ଜ୍ଞାନ, ଦିବ୍ୟ ଚେତନା ଦେଇ ଏ ନାରୀମାନଙ୍କୁ ବସ୍ତ୍ର ପ୍ରଦାନ କରି ଭାରତବର୍ଷର ପୃଥିବୀ ପୃଷ୍ଠରେ ଯେତେ ଭାରତ ଏବଂ ଓଡ଼ିଶା ପ୍ରଦେଶରେ ଯେତେ ଆମର ମା ଭଉଣୀମାନେ ଅଛନ୍ତି ସମସ୍ତଙ୍କୁ ବସ୍ତ୍ର ପ୍ରଦାନ କରି ନାରୀମାନଙ୍କ ଲଜ୍ଜାକୁ ନିବାରଣ କରନ୍ତୁ ବୋଲି ଭକ୍ତ ଦ୍ୱାପର ଯୁଗର ଭକ୍ତ ଭଗବାନଙ୍କ ପ୍ରତି ଆତୁରରେ ନିବେଦନ କଲେ।
ଆଚ୍ଛା।
ତାପରେ କ'ଣ ଆସିଲା ମା?
କଣ ଆସିଲା?
ଆସିଲା କଳିଯୁଗ।
ହଁ।
ଏ କଳିଯୁଗର ଭକ୍ତ କ'ଣ କହିଲେ?
କଣ କହିଲେ?
ଆହା, ସମ୍ବରାରୀ ପର ଧରାଧର ସୁର ବଂଶଜାତ ଅଜାମିଳ। ସମ୍ବରାରୀ ପର ଧରାଧର ସୁର ବଂଶଜାତ ଅଜାମିଳ। ଆହା, ଅନ୍ତକାଳ ପୁତ୍ର ନାମ ଜପିବାରୁ।
ଆଚ୍ଛା।
ହରି ହେ, ଅନ୍ତକାଳେ ପୁତ୍ର ନାମ ଜପିବାରୁ କଣ କଲ ପ୍ରଭୁ?
କଣ କଲେ?
ତାକୁ ବୈକୁଣ୍ଠେ ଦେଲ ସ୍ଥାନ ଏ ହରି।
ଜୟ ନୀଳାଦ୍ରି ବିହାରୀ, ଜୟ ନୀଳାଦ୍ରି ବିହାରୀ ହେ ହରି, ଜୟ ନୀଳାଦ୍ରି ବିହାରୀ।
ଆହା, ଏ ମା, ଏ କବିଙ୍କର କେତେ ସୁନ୍ଦର ଅର୍ଥ ମା।
ହଁ। ଆଚ୍ଛା।
ଏ ମା, ଏତେ ଭଜନ ଅଛି ଚାରିଦିଗକୁ ନେଇ ଆଜ୍ଞା 30 ବର୍ଷ ତଳେ ଆମେ ଏ ଭଜନ ଗାଉଥିଲୁ।
ଆଚ୍ଛା।
30-32 ବର୍ଷ ପୂର୍ବର ଏ ଭଜନ, ଏବର ଭଜନ ନାହିଁ ଏ। ହେଲେ ମଣିମା, ଆଜିକାଲି ଏ ଭଜନକୁ ଛାଡ଼ିକି ସବୁ ନୂତନ ନୂତନ ଢାଞ୍ଚାରେ ସବୁ ବ୍ୟକ୍ତିମାନେ ଆସିଲେଣି।
ହଁ।
ଏ ସୁନ୍ଦର ପ୍ରକୃତ ଅର୍ଥ ଗୂଢ଼ ତତ୍ତ୍ୱ ଅଛି ମା।
ହଁ।
କବି କେତେ ସୁନ୍ଦର ଭାବରେ ବର୍ଣ୍ଣନା କଲେ ଦେଖ ମା।
ହଁ।
ସମ୍ବରାରୀ ପର ଧରାଧର ସୁର ବଂଶଜାତ ଅଜାମିଳ। ସମରାସୁରର ଐରି କିଏ ମା?
କିଏ ସେ?
ସମ୍ବରାରୀ ପର, ସମରାସୁରର ଐରି ହେଲେ କନ୍ଦର୍ପ।
ହଁ।
କନ୍ଦର୍ପଙ୍କର ପର ବୋଲେ ଶତ୍ରୁ।
ହଁ।
ପର ବୋଲେ ଶତ୍ରୁ। ମୁଁ ତୋର କ'ଣ ପର ଡାକିରେ ବୋଲୁନାହାନ୍ତି କି ମା?
ହଁ। ହଁ ହଁ।
ପର ବୋଲେ ଶତ୍ରୁ।
ହଁ।
କନ୍ଦର୍ପର ଶତ୍ରୁ କିଏ?
କିଏ ସେ?
ନା ଶିବ। ଶିବଙ୍କର ତୃତୀୟ ନେତ୍ରରେ କନ୍ଦର୍ପର ଭସ୍ମ ହୋଇଯାଇଥିଲା।
ହଁ।
ହେଲେ ମଣିମା, ସମ୍ବରାରୀ ପର ଧରାଧର ସୁର, ଶିବଙ୍କର ଶିବ କାହାକୁ ଧାରଣ କରିଛନ୍ତି ନା ଏ ନାଗକୁ ଧାରଣ କରିଛନ୍ତି।
ହଁ। ହଁ।
ଏ ନାଗ କାହାକୁ ଧାରଣ କରିଛି?
କାହାକୁ?
ବସୁମତୀକୁ ଧାରଣ କରିଛି। ଏ ବସୁମତୀଙ୍କର ଶ୍ରେଷ୍ଠ ଜାତି କିଏ ସଂସାରରେ?
କିଏ ସେ?
ପୃଥିବୀ ପୃଷ୍ଠରେ ଭୂପୃଷ୍ଠରେ ଜନ୍ମ ହୋଇଥିବା ଶ୍ରେଷ୍ଠ ଜାତି ହେଲା ଆଜ୍ଞା ବ୍ରାହ୍ମଣ ଜାତି।
ହଁ।
ବ୍ରାହ୍ମଣ ଜାତିରୁ ଶ୍ରେଷ୍ଠ ଜାତି କିଏ ନାହିଁ ମା। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ଜାତି ହେଉଛନ୍ତି ପ୍ରମୁଖ। ସେ ମଧ୍ୟରୁ ପ୍ରମୁଖ ହେଲା ବ୍ରାହ୍ମଣ ଜାତି।
ଆଚ୍ଛା।
ବଂଶଜାତ ଅଜାମିଳ। ଏ ବ୍ରାହ୍ମଣ ବଂଶରେ ଅଜାମିଳ ବୋଲି ଗୋଟେ ମହାପାପୀ ଜନ୍ମ ଲାଭ କରିଥିଲେ ମା। ମରିବା ସମୟରେ ଅନ୍ତକାଳେ ଯେତେବେଳେ ତାର ମୃତ୍ୟୁ ମୁଖରେ ପଡ଼ିଲା ଅଜାମିଳ, ସେତେବେଳେ କ'ଣ କଲା ପ୍ରଭୁ?
ହଁ। କ'ଣ?
ନା ପୁତ୍ର ନାମ ଦେଇଥିଲା ନାରାୟଣ ବୋଲି। ଏ ଝିଅ ଚାଲିପାରୁନି ଅଜାମିଳ ବ୍ରାହ୍ମଣ ସ୍ତ୍ରୀକୁ ଛାଡ଼ି ଦେଇଛି, ବେଶ୍ୟାଲ ପାଲରେ ପଡ଼ିଯାଇଛି ଅଜାମିଳ, ବେଶ୍ୟାପୁରେ ରହିଲା ମା।
ନା।
ପୁଅକୁ ପଚାରିଲାନି, ସ୍ତ୍ରୀକି ପଚାରିଲାନି, ପିଲା ଗୁଡ଼ାକ ବଡ଼ ବଡ଼ ହେଇକିରି ବଡ଼ କଷ୍ଟରେ ଚଳିଲେ।
ଆଚ୍ଛା।
ସ୍ତ୍ରୀଟି ଭିକ ମାଗି ପିଲା ଗୁଡ଼ାକୁ ବଡ଼ କୁଟୁମ୍ବ ପରିପୋଷଣ ପାଳନ କରି ପିଲା ଗୁଡ଼ାକୁ ବଡ଼ ବଡ଼ କଲା ମା। ହେଲେ ଯେତେବେଳେ ମରିବା ସମୟ ହେଇଗଲା, ବେଶ୍ୟାର ପୁରରେ ଅଛନ୍ତି ଅଜାମିଳ। ହେଲେ ମଣିମା, ଆଜିକାଲି ବେଶ୍ୟାମାନଙ୍କର ପ୍ରକୃତି କ'ଣ ଜାଣିଛୁ?
କ'ଣ?
ଆଣେ ରହିଜଳା ରାନ୍ଧିବି, ମରେ ରହିଜଳା କାନ୍ଦିବି। ଗୋଟେ ଗୋଟେ ସ୍ତ୍ରୀ ଅଛନ୍ତି ବେଶ୍ୟା ଜାତକ ସ୍ତ୍ରୀ, ଏମାନଙ୍କୁ ବେଶ୍ୟା ବୋଲି କହିବା ଆଜ୍ଞା। ଯେଉଁ ନାରୀ ସ୍ୱାମୀ ମୃତ୍ୟୁ ମୁଖରେ ପଡ଼ୁଥିବା ସମୟରେ ମଧ୍ୟ କହିବ ଆଣେ ରହିଜଳା ରାନ୍ଧିବି, ସେ ନାରୀ ଆଜ୍ଞା ନାରୀପଣକୁ ସ୍ତ୍ରୀପଣକୁ ଯୋଗ୍ୟ ନୁହଁ। ବେଶ୍ୟା କ'ଣ କରୁଥିଲା ଝିଅ?
କ'ଣ?
ଯେତେବେଳେ ବ୍ରାହ୍ମଣ ଟଙ୍କା ପଇସା ଦଉଥିଲା, ମୋର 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 ବୋଲୁଥିଲା। ଏ ବେଶ୍ୟାକୁ ପଇସା ଦେଲେ ଏକା ମୋର ମୋର କହିବ। ବେଶ୍ୟାକୁ ଯେତେବେଳେ ପଇସା ମିଳିଲାନି ଝିଅ, ଲାତ ମାରିକିରି ବାହାର କରିଦେଲା ବ୍ରାହ୍ମଣକୁ ମା। ଆଜି ଅଜାମିଳ ବ୍ରାହ୍ମଣ ପାଖରେ କେ ନାହାନ୍ତି ଲୋ ଝିଅ?
ନାଇଁ।
ପୁଅ ନାହିଁ, ସ୍ତ୍ରୀ ନାହିଁ। ପରକୁ ନିଜର କରିବା ବ୍ୟକ୍ତିମାନଙ୍କର ଶେଷରେ ଏହି ଦଶା ହୁଏ ମା। ଶତ୍ରୁଟା କେବେ ନିଜର ହୋଇପାରିବ ନାହିଁ।
ନା।
ନିଜର ସ୍ତ୍ରୀ ଥାଉ ତ ପର ସ୍ତ୍ରୀଟାକୁ ମୋର ବୋଲି କହିଲେ କିଏ ରହିଛି କି ସଂସାରରେ? ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଇଏ ସମୟରେ ହୋଇଛି କ'ଣ? ଅତି ସୁନ୍ଦର ଚିନ୍ତାଧାରା।
କ'ଣ?
ଅଜାମିଳ ଦେଖିଲା ଇଏ ସମୟରେ ମୋର କିଏ ନାହିଁ ଲୋ ମା। କ'ଣ କଲା ଜାଣିଛୁ?
କ'ଣ କଲା?
ଆମର ଚାଣକ୍ୟ ପ୍ରମାଣ କଲେ ବା।
କ'ଣ ବୋଲି?
ମନୁଷ୍ୟମାନଙ୍କର ଚାରିଟା ଅବସ୍ଥା।
ଆଚ୍ଛା।
କ'ଣ କ'ଣ ଚାରିଟା ଅବସ୍ଥା?
କ'ଣ କ'ଣ?
ଚାଣକ୍ୟ ଶ୍ଲୋକ ମାଧ୍ୟମରେ ପ୍ରମାଣ କରୁଛନ୍ତି।
ଆଚ୍ଛା।
ପ୍ରଥମେ ନାର୍ଜିତଂ ବିଦ୍ୟା, ଦ୍ୱିତୀୟ ନାର୍ଜିତଂ ଧନ, ଚତୁର୍ଥେ ନାର୍ଜିତଂ ପୁଣ୍ୟ। ପ୍ରଥମେ ନାର୍ଜିତଂ ବିଦ୍ୟା, ଦ୍ୱିତୀୟ ନାର୍ଜିତଂ ଧନ, ତୃତୀୟ ନାର୍ଜିତଂ ପୁଣ୍ୟ, ଚତୁର୍ଥେ କିଂ କରିଷ୍ୟତି, ଚତୁର୍ଥେ କିଂ କରିଷ୍ୟତି।
ଶ୍ରୀ ହରି।